ଝାରପଡା ଜେଲର ଜରୁରୀକାଳୀନ ସାଇରନ୍ କାହିଁକି ବାଜିଲା, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠୁଥିଲା। କାହିଁକି ନା ଯେତେବେଳେ ସକାଳୁ ସାଇରନ୍ଟି ବାଜିଥିଲା, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ହେଲା ଯେ ପ୍ରକୃତରେ ଜେଲର ଜଣେ କଏଦୀ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି କି, କିମ୍ବା ଜେଲରେ କୌଣସି ପାଟିତୁଣ୍ଡ ହେଲା କି, କଏଦୀ କଏଦୀ ଭିତରେ ମାରପିଟ ହେଲେ କି, ନା ଜେଲ କର୍ତ୍ତୃପକ୍ଷଙ୍କୁ କୌଣସି କଏଦୀ ଆକ୍ରମଣ କଲେ, ଏକଥା ଏଇଭଳି କିଛି ପ୍ରଶ୍ନ ହୁଏ। କାହିଁକି ନା ଜେଲର ମାନୁଆଲ କହୁଛି ଯେ ସେତିକି ବେଳେ ଜେଲର ସାଇରନ୍ ବାଜିବ ଯଦି ଜେଲରେ କୌଣସି କଏଦୀ ଖସିଯିବା ପାଇଁ ଚେଷ୍ଟା କରିବେ କିମ୍ବା ଜେଲରେ ମାରପିଟ ହେବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି ଯେ ଜେଲ ଭିତରେ ଥିବା ହୁଇସିଲ ୱାର୍ଡରେ କିଛି କଏଦୀ ଜଣେ ୱାର୍ଡରଙ୍କୁ ଆକ୍ରମଣ କରିଛନ୍ତି ଏବଂ ରାଜେଶ ନାମକ ଜଣେ ୱାର୍ଡରକୁ ଯେତେବେଳେ ଆକ୍ରମଣ କରାଯାଇଛି, ସେତେବେଳେ ଜେଲର ଜରୁରୀକାଳୀନ ଯେଉଁ ସାଇରନ୍ ରହିଛି ବଜାଯାଇଛି। ଏବଂ ଖବର ପାଇବା ପରେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ଆଇଆଇସି ଆସି ପହଞ୍ଚିଛନ୍ତି, ତାଙ୍କ ଗାଡ଼ି ରହିଛି ଏବଂ ଭିତରେ ବର୍ତ୍ତମାନ ଷ୍ଟାଫ ମାନେ ପଚରା ଉଚରା କରାଯାଉଛି ଯେ କିଭଳି ପରିସ୍ଥିତିରେ ଜେଲର ଯେଉଁ ହୁଇସିଲ ୱାର୍ଡ ରହିଛି, ସେ ହୁଇସିଲ ୱାର୍ଡ ଭିତରୁ କ'ଣ ଘଟଣା ଘଟିଲା, ଯାହା ଫଳରେ କି ଜଣେ ୱାର୍ଡର ସାଇରନ୍ ବଜେଇବା ପାଇଁ ବାଧ୍ୟ ହେଲେ। ଏବଂ କୁହାଯାଉଛି ରାଜେଶ ପୃଷ୍ଟି ନାମକ ଜଣେ ୱାର୍ଡରଙ୍କୁ କିଛି 4ରୁ 5 ଜଣ କଏଦୀ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ, ଠେଲାପେଲା ହୋଇଛି, ଏମିତିକି ସାର୍ଟର ବଟମ ମଧ୍ୟ ଛିଡ଼ି ଯାଇଛି। ତେଣୁକରି ବାଧ୍ୟ ହୋଇ ରାଜେଶ ପୃଷ୍ଟି ଯେଉଁ ୱାର୍ଡର ରହିଛନ୍ତି, ସିଏ ସାଇରନ୍ ବଜାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି, ତଦନ୍ତ ଚାଲିଛି। ବର୍ତ୍ତମାନ କୁହାଯାଉଛି ଯେ ଯେଉଁ କିଛି ଦିନ ତଳେ ଯେଉଁ ଆମେ ଖବର ଦେଖାଉଥିଲୁ ଯେ ଜେଲ ଭିତରେ କିଭଳି ଭାବରେ ଛୁରୀ ଧରି ରିଲ୍ସ କରୁଛନ୍ତି କଏଦୀମାନେ, ମୋବାଇଲ ଫୋନ, ସ୍ମାର୍ଟଫୋନ ଜବତ ହେଉଛି, ସେ ଘଟଣାକୁ ନେଇ ଜେଲ ଭିତରେ ଗୋଟେ ଅଶାନ୍ତ ହୋଇଛି ଏବଂ ଜେଲ ଭିତରେ କଏଦୀଙ୍କ ଭିତରେ ଗୋଟେ ପାଟିତୁଣ୍ଡ ପରିସ୍ଥିତି ହୋଇଛି। ଏବଂ ଯେତେବେଳେ ଆଜି ହୁଇସିଲ ୱାର୍ଡ ଭିତରେ ରାଜେଶ ପୃଷ୍ଟି ଯେଉଁ ୱାର୍ଡର ରହିଛନ୍ତି, ସିଏ ଯେତେବେଳେ ଯାଇଥିଲେ, 4ରୁ 5 ଜଣ କଏଦୀ ତାଙ୍କୁ ଘେରି ଯାଇଥିଲେ ଏବଂ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା। ପରିଶେଷରେ ବର୍ତ୍ତମାନ ଜେଲ ୱାର୍ଡର ଯିଏ ରହିଛନ୍ତି, ସିଏ ସାଇରନ୍ ଦେଇଥିଲେ। ସାଇରନ୍ ପାଇବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ, ଥାନା ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, ତାଙ୍କ ଷ୍ଟାଫ ମଧ୍ୟ ଆସିଛି, ତଦନ୍ତ ଚାଲିଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଯେ ୱାର୍ଡର ରହିଛନ୍ତି, କ'ଣ ଏଭଳି ପରିସ୍ଥିତି ଘଟିଲା, ଶେଷରେ ୱାର୍ଡରଙ୍କୁ ଘେରି ଯାଇଥିଲେ କଏଦୀ ଏବଂ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।